ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର ବାରହାତ ଖଡ଼ଗ ଶୋଭାଯାତ୍ରା। ଓଡ଼ିଶାରେ ଖଣ୍ଡାୟତ ରେଜିମେଣ୍ଟ ହେବା ଦରକାର, ଡକ୍ଟର ମଲ୍ଲିକ। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଭା ଇସ୍ପାତ ନଗରୀ କମିଟି ତରଫରୁ ପାଟଖଣ୍ଡା ରୂପେ ପରିଚିତ ବାରହାତ ଖଡ଼ଗ ପୂଜା ଓ ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସେକ୍ଟର 3 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନଠାରେ ମହାସଭାର କାର୍ଯ୍ୟକାରୀ ସଭାପତି ଯଦୁମଣି ସ୍ୱାଇଁଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ରଙ୍କ ଆବାହକତ୍ୱ ତଥା ବରିଷ୍ଠ ଉପସଭାପତି ଉପେନ୍ଦ୍ର କୁମାର ନାୟକ ଓ ସୁରେନ୍ଦ୍ର କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଖଣ୍ଡାୟତ କ୍ଷତ୍ରିୟମାନଙ୍କ ଉତ୍ପତ୍ତି ଓ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚ୍ୟ ବିଷୟ ପ୍ରସଙ୍ଗରେ ଆଲୋଚନା କରି ଡକ୍ଟର ମଲ୍ଲିକ କହିଲେ ଯେ ସେନାବାହିନୀ ମଧ୍ୟରେ ସାହସ ଓ ସମର ପ୍ରବଣତା ସୃଷ୍ଟି କରିବା ନିମନ୍ତେ ସମ୍ଭବତଃ ଶରତକାଳୀନ ଦୁର୍ଗାପୂଜା ଓ ଖଡ଼ଗ ଉପାସନା ପରମ୍ପରା ଆରମ୍ଭ କରାଯାଇଥିଲା। ଖଣ୍ଡ ଶବ୍ଦରୁ ଖଣ୍ଡାୟତ ସୃଷ୍ଟି ହୋଇଛି। ଏହା ସହ ସମର ସଂସ୍କୃତିରେ ଦୁର୍ଗାମାଧବ ଓ ଖଡ଼ଗ ଉପାସନା ସେକ୍ଟର 3 ଖଡ଼ଗ ମନ୍ଦିରରେ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଓଡ଼ିଶାରେ ଖଣ୍ଡାୟତ ରେଜିମେଣ୍ଟ ହେବା ସପକ୍ଷରେ ମତ ରଖି ଏଥିପାଇଁ ପ୍ରୟାସ କରାଯିବା ଦରକାର ବୋଲି ସେ ଆହ୍ୱାନ ଦେଇଥିଲେ। ମହାସଭାର ମୁଖପାତ୍ର କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଶ୍ରୀ ସ୍ୱାଇଁ ସଭାପତିତ୍ୱ ଅଭିଭାଷଣ ସହ ଖଡ଼ଗ ଭବନର ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସାଗରିକା ଭୁଜବଳ ଓ ପ୍ରଯୁକ୍ତା ଭବାନୀ ନାୟକ ସହଯୋଗ କରିଥିଲେ। ଆଲୋଚନା ସଭା ପରେ ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ ଖଣ୍ଡାୟତ କ୍ଷେତ୍ରୀୟ ଶତାଧିକ ମହିଳାମାନଙ୍କ ଖଡ଼ଗ ଶୋଭାଯାତ୍ରା ଖଡ଼ଗ ଭବନରୁ ବାହାରି ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶୋଭାଯାତ୍ରା ଖଡ଼ଗ ଭବନକୁ ଫେରିଥିଲା। ଏହି ଅବସରରେ ଖଣ୍ଡାୟତ କ୍ଷେତ୍ରୀୟ ଭାଇ ଓ ଭଉଣୀମାନଙ୍କ ଦ୍ୱାରା କଳା କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସସ୍ମିତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ହରିହର ରାଉତରାୟ, ନାରାୟଣ ସାମଲ, ରାଧାଶ୍ୟାମ ପରିଡ଼ା, ଅକ୍ଷୟ ଜେନା, ଗଙ୍ଗାଧର ନାୟକ, କିଶୋର ନାୟକ, ସସ୍ମିତା ପ୍ରଧାନ, ଜ୍ୟୋତ୍ସ୍ନା ନାୟକ, ରବି ପରିଡ଼ା, ବାବାଜୀ ସ୍ୱାଇଁ, ଉଗ୍ରସେନ ବିଶ୍ୱାଳ, ରବୀନ୍ଦ୍ର ବାରିକ, ହୃଷିକେଶ ପରିଡ଼ା, ଅବନୀ ବଳ, ନୀଳମଣି ଜେନା, ଶମ୍ଭୁନାଥ ପରିଡ଼ା, ସୁବ୍ରତ ମଲ୍ଲିକ, ପ୍ରଦୀପ ଭୁଜବଳ, ଚାନ୍ଦମଣି ବେହେରା, ନାରାୟଣ ମହାନ୍ତି, ଅଭି ପାତ୍ର, ଡମ୍ବରୁଧର ଜେନା, ମନମୋହନ ସାମଲଙ୍କ ପ୍ରତିନିଧି କାହ୍ନୁ ବେହେରା ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ ଓ ଆଜିର ଏଇ ଯେଉଁ ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର ଯେଉଁ ରାଲି ହେଇଥିଲା, ସେ ସମ୍ପର୍କରେ ପଦେ।
ଆମେ ମୁଁ ଡକ୍ଟର ପ୍ରଭାତ ମଲ୍ଲିକ, ସେବାନିବୃତ୍ତ ପ୍ରାଧ୍ୟାପକ। ଆଜି ଏଇ ଯେଉଁ ଶୋଭାଯାତ୍ରା ହେଇଥିଲା, ଆମର ଯେଉଁ ସଂସ୍କୃତି ପରମ୍ପରା ଦିନକୁ ଦିନ ନିଶ୍ଚିହ୍ନ ହୋଇଯାଉଛି, ସେ ସମ୍ପର୍କରେ ଜନସାଧାରଣ ତଥା ଏଇ ସମାଜର ଲୋକମାନଙ୍କୁ ସଚେତନ କରିବା ବା ସେନ୍ସିଟାଇଜ୍ କରିବା ଉଦ୍ଦେଶ୍ୟରେ ଏ ଶୋଭାଯାତ୍ରା ହେଇଥିଲା। କାରଣ ଏଇ ସମାଜ ଦିନେ ଓଡ଼ିଶାର ଭୌଗୋଳିକ ଦିଗ୍ବଳୟ ବିସ୍ତାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ଖଣ୍ଡାୟତ ବାହିନୀରେ ବହୁ ଓଡ଼ିଶାର ଜନସାଧାରଣ ରହିଥିଲେ। ତେଣୁ ତାକୁ ଜାତିଆଣ କହିଲେ ଏଇଟା ଭୁଲ ହେବ, କାରଣ ଖଣ୍ଡାୟତମାନେ ହୁଏତ ନେତୃତ୍ୱ ନେଉଥିଲେ, କିନ୍ତୁ ସେଥିରେ ବିଭିନ୍ନ ଜାତିର ଲୋକମାନେ ବି ସୈନିକ ହେଇକି ରହିଥିଲେ। ତେଣୁ ଓଡ଼ିଶାର ଭୌଗୋଳିକ ଦିଗ୍ବଳୟ ବିସ୍ତାରରେ ଏ ଜାତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଏଇଟା ଧରିକି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ କାଳକ୍ରମେ ଏଇ ଯେଉଁ ସଂସ୍କୃତି ସଚେତନତା ଆମ ଭିତରୁ ଲିଭି ଯାଉଛି ଏବଂ ଜଗତୀକରଣ ଇତ୍ୟାଦି ସବୁ ହାୱାରେ ଆମେମାନେ ଆମ ପରମ୍ପରା, ଆମର ମୌଳିକ ପରିଚୟକୁ ଭୁଲି ଯାଉଛୁ। ସେଇ ପରିଚୟକୁ ଏବଂ ଯେଉଁ ଲୁପ୍ତ ହୋଇଯାଉଥିବା ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ, କାରଣ ଖଡ଼ଗର ଏବେ ବି ପ୍ରାସଙ୍ଗିକତା ରହିଛି। ଭାରତୀୟ ସୈନ୍ୟବାହିନୀରେ, ଓଡ଼ିଶା ପୋଲିସ ବାହିନୀରେ ଯିଏ ଶୋଭାଯାତ୍ରା ପରିଚାଳନା କରୁଛନ୍ତି, ଯିଏ କମାଣ୍ଡର, ତାଙ୍କ ପାଖରେ ଏବେ ବି ଖଡ଼ଗ ରହୁଛି। ତେଣୁ ଯଦିଓ ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଉଛି, କିନ୍ତୁ ଆମର କ୍ଷମତାର ପ୍ରତୀକ ରୂପେ ତାଙ୍କ ପାଖରେ ରହୁଛି ଖଡ଼ଗ ଏବଂ ଶୋଭାଯାତ୍ରା ପ୍ୟାରେଡ଼ ପରିଚାଳନା ସମୟରେ ସେ ଖଡ଼ଗ ଧରିକି ଇଏ କରୁଛନ୍ତି। ଖଡ଼ଗର ପ୍ରାସଙ୍ଗିକତା।
ରହିଛି ଏବଂ ରହିଥିବ।
ଧନ୍ୟବାଦ ସାର୍, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ ଏମିତି ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେ ସମ୍ପର୍କରେ ପଦେ।
ମୋ ନାଁ ସାଗରିକା ଭୁଜବଳ। ମୋ ଶାଶୁଘର ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବୋହୂ। ମୁଁ କେବେ ଭାବିନଥିଲି ଏଠି ମେମ୍ବର ହେବି, କାରଣ ମୋ ବାପା ମେମ୍ବର ଥିଲେ ଆଗରୁ। ସେଇଥିପାଇଁ ମୋତେ ସଜେସନ୍ ଦେଲେ କି ତୁ ମେମ୍ବର ଏଠି ତ ମେମ୍ବର ଏଠି ହଁ ବୋଲି। ତ ମୋତେ ଭଲ ଲାଗିଲା ମେମ୍ବର। ମୁଁ 2 ବର୍ଷ ହେଲା ଏଠି ମାନେ କର୍ତ୍ତା ହିସାବରେ, କର୍ତ୍ତି ହିସାବରେ ଯେଉଁ ଆମେ ଅଛୁ ଆଉ ଆୟୋଜନ କରୁଛୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି ଆଉ ମୋତେ ଗର୍ବ ଲାଗୁଛି।
ଦାୟିତ୍ୱ
ଯେଉଁ ପ୍ରୋସେସନ୍ ଯାଉଛି, ମାନେ ମୋ ନିଜ ବହୁତ ଭଲ ଫିଲ୍ ହେଉଛି ମୁଁ ଖଣ୍ଡାୟତ ବୋଲି।
ଧନ୍ୟବାଦ, ଧନ୍ୟବାଦ। ଝିଅ, ତମ ନାଁ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ତୁମେ ସାମିଲ ହେଇଥିଲ, ତମକୁ କେମିତି ଲାଗିଲା?
ମୋ ନାଁ ପ୍ରାଜକ୍ତା ଭବାନୀ ନାୟକ। ମୁଁ ଆଜିର ଏଇ ଯେଉଁ ଖଣ୍ଡାୟତ ମହାସଭାର କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଜଣେ କ୍ଷତ୍ରିୟ ଝିଅ। ମୁଁ ଏଥିରେ ସାମିଲ ହେଇ ବହୁତ ଖୁସି ଲାଗୁଛି ମୋତେ। ଆଉ ଆମେ ଆମର ପୂର୍ବ ପ୍ରାଚୀନ କଥାକୁ ଜାଣି ଏଇଥିରେ ସାମିଲ ହେଇ ଜାଣିପାରୁଛୁ ଏବଂ ଆମର ଆଗାମୀ ପିଢ଼ିକୁ ଆମେ ଗୋଟେ ଏଇଥିରେ ସାମିଲ ହେବା ପାଇଁ ଆମେ ପ୍ରୋତ୍ସାହନ କରୁଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଧନ୍ୟବାଦ, ଧନ୍ୟବାଦ।